ଲଙ୍କା ଫସଲକୁ ଆମେ ବର୍ଷର ପ୍ରାୟ ସବୁ ସମୟରେ ଚାଷ କରିଥାଉ ଏବଂ ଲଙ୍କାର ଡିମାଣ୍ଡ ମଧ୍ୟ ମାର୍କେଟରେ ସବୁ ସମୟରେ ଥାଏ। ଖରିଫ ଋତୁରେ ଜୁନ୍ରୁ ଜୁଲାଇ ମାସରେ ଆମେ ତଳି ପକାଇଥାଉ ଏବଂ ରବି ଋତୁରେ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ତଳି ପକାଇଥାଉ। ଲଙ୍କା ଫସଲ ଭାଇରସ୍ ଜନିତ ପତ୍ରମୋଚା ରୋଗ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଯଦି ଅଧିକ ଆକ୍ରାନ୍ତ ହୁଏ, ତାହେଲେ 80ରୁ 100% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଯାଏ, ଅର୍ଥାତ୍ ସବୁ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି ଏବଂ ଚାଷୀ ଭାଇ ବହୁତ ଲସ୍ ସହିଥାନ୍ତି। ଲଙ୍କା ଚାଷ କରିବା ପୂର୍ବରୁ ଆମେ ଏଭଳି କିଛି ବିହନ ଚୟନ କରିବା, ଯେପରିକି ଲଙ୍କା ଫସଲ ପରିବେଶ ଉଚ୍ଚ ତାପମାତ୍ରା ପ୍ରତି ସହନଶୀଳତା ରହିବ, ଲଙ୍କାର ରାଗ ଅଧିକ ରହିବା ସହିତ ଆକର୍ଷଣୀୟ ରଙ୍ଗ ରହିବ ଏବଂ ଅମଳ ମଧ୍ୟ ଅଧିକା ରହିବ। ତା ଛଡ଼ା ଫସଲରେ ଅଧିକ କ୍ଷତି କରୁଥିବା ଭାଇରସ୍ ଜନିତ ପତ୍ରମୋଚା ପ୍ରତି ସହନଶୀଳତା ରହିବା ଦରକାର ଅଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବର୍ଷା ଦିନିଆ ଲଙ୍କା ଫସଲର ଟପ୍ 5 ହାଇବ୍ରିଡ୍ କିସମ ବିଷୟରେ, ଯେଉଁଥିରେ କି ରାଗ ଯେମିତି ଅମଳ ମଧ୍ୟ ସେମିତି। ତା ଛଡ଼ା ଗଛକୁ ଗଛ ଦୂରତା କେତେ ରଖିବା, ଧାଡ଼ିକୁ ଧାଡ଼ି ଦୂରତା କେତେ ରଖିବା ଏବଂ ମାର୍କେଟରେ ଏ ବିହନ କେତେ ଦାମରେ ମିଳିଥାଏ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ଷା ଦିନେ ଆପଣ କେଉଁ କିସମ ଲଙ୍କା ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ହାଇବ୍ରିଡ୍ କିସମ ଲଙ୍କା ହେଉଛି VNR seeds କମ୍ପାନୀର ହାଇବ୍ରିଡ୍ କିସମ VNR 377 ବା କ୍ରିଷ୍ଣା। ଏହା ଏକ F1 hybrid କିସମ। ଏ ହାଇବ୍ରିଡ୍ କିସମ ଲଙ୍କା ଚାରା ଲଗାଇବାର 45ରୁ 50 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଫଳ ବାଇଗଣୀ ହୋଇଥାଏ ଏବଂ ଚମକଦାର ହୋଇଥାଏ। ଫଳର ଲମ୍ବା 9ରୁ 10 ସେଣ୍ଟିମିଟର ହୋଇଥାଏ ଏବଂ ଚଉଡ଼ା 0.8ରୁ 1 ସେଣ୍ଟିମିଟର ହୋଇଥାଏ। ଯେତେବେଳେ ଆମେ ଏହାକୁ ଲଗେଇବା, ସେତେବେଳେ ଆମେ ଧାଡ଼ିକୁ ଧାଡ଼ି 3ରୁ 5 ଫୁଟ ଦୂରତା ରଖିବା ଏବଂ ଗଛକୁ ଗଛ 1.5ରୁ 2 ମିଟର ଦୂରତାରେ ଲଗାଇବା। ଏକର ପ୍ରତି ପାଖାପାଖି 60ରୁ 80 ଗ୍ରାମ ବିହନ ଦରକାର ହୋଇଥାଏ। ଆଉ ଏହାର 10 ଗ୍ରାମ ବିହନ ମାର୍କେଟରେ 450ରୁ 500 ଟଙ୍କାରେ ମିଳିଯାଇଥାଏ। ଠିକ୍ ସେପରି ଦ୍ୱିତୀୟ ହାଇବ୍ରିଡ୍ କିସମ ହେଉଛି ହାଇଭେଜ୍ କମ୍ପାନୀର ଇଗଲ୍ F1 hybrid. ଏହି କିସମ ଲଙ୍କାକୁ ଆମେ ଉଭୟ କଞ୍ଚା ଲଙ୍କା ହିସାବରେ ଚାଷ କରିପାରିବା ଏବଂ ଶୁଖିଲା ଲଙ୍କା ହିସାବରେ ମଧ୍ୟ ଚାଷ କରିପାରିବା। ଫଳର ଲମ୍ବ 8ରୁ 9 ସେଣ୍ଟିମିଟର ହୋଇଥାଏ ଏବଂ ମୋଟେଇ 1 ସେଣ୍ଟିମିଟର ହୋଇଥାଏ। ଏ ଲଙ୍କାରେ ଅଧିକ ରାଗ ଥାଏ। ଏହି ହାଇବ୍ରିଡ୍ କିସମ ଲଙ୍କାକୁ ଯେତେବେଳେ ଲଗାଇବା, ସେଥିରେ ଆମେ ଧାଡ଼ିକୁ ଧାଡ଼ି 3.5ରୁ 4 ଫୁଟ ଦୂରତା ରଖିବା ଏବଂ ଗଛକୁ ଗଛ 1ରୁ 1.5 ଫୁଟ ଦୂରତା ରଖିବା। ତାଫଳରେ ଇଏ ବହୁତ ବଢ଼ିଆ ଅମଳ ଆସିବ। ଏହି କିସମ ଲଙ୍କାରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ରହିଛି ଏବଂ ଚାରା ଲଗାଇବାର 55ରୁ 60 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଏକର ପ୍ରତି 60ରୁ 70 ଗ୍ରାମ ବିହନ ଦରକାର ହୋଇଥାଏ। ମାର୍କେଟରେ ଏହାର 10 ଗ୍ରାମ ବିହନ ପାଖାପାଖି 580ରୁ 600 ଟଙ୍କାରେ ମିଳିଯାଇଥାଏ। ତେଣୁ ଏଥିରେ ମଧ୍ୟ ବହୁତ ବଢ଼ିଆ ଅମଳ ଦେଇଥାଏ। ତୃତୀୟ ହାଇବ୍ରିଡ୍ କିସମ ହେଉଛି BSF non ହେମ୍ସ କମ୍ପାନୀର F1 hybrid କିସମ ଆର୍ମର। এই ଆର୍ମର F1 hybrid କିସମର ଲଙ୍କା ଝାଙ୍କାଳିଆ ହୋଇଥାଏ, ଗଛ ମଜବୁତ ହୋଇଥାଏ। ଏହି କିସମକୁ ଆମେ ଉଭୟ କଞ୍ଚା ଲଙ୍କା ପାଇଁ ଏବଂ ଶୁଖିଲା ଲଙ୍କା ପାଇଁ ମଧ୍ୟ ଚାଷ କରିପାରିବା। ଏହି କିସମ ଖରିଫ ଋତୁରେ ଏବଂ ଖରାଦିନେ ଆମେ ମଧ୍ୟ ଏହାକୁ ଚାଷ କରିପାରିବା। ଫଳର ଲମ୍ବା 9ରୁ 10 ସେଣ୍ଟିମିଟର ହୋଇଥାଏ ଏବଂ ମୋଟେଇ 1 ସେଣ୍ଟିମିଟର ହୋଇଥାଏ। ଏହି ହାଇବ୍ରିଡ୍ କିସମ ଲଙ୍କାରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ପ୍ରତି ସହନଶୀଳତା ରହିଛି, ଅର୍ଥାତ୍ ଏଥିରେ ଭାଇରସ୍ ଜନିତ ପତ୍ରମୋଚା ରୋଗର ପରିମାଣ ବହୁତ କମ୍ ଲାଗିଥାଏ। ଏହି କିସମ ଲଙ୍କାକୁ ଆମେ ଚାଷ କରିବା, ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବା। ଚାରା ଲଗାଇବାର 45ରୁ 50 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଏକର ପ୍ରତି ପାଖାପାଖି 70ରୁ 80 ଗ୍ରାମ ବିହନ ଦରକାର ହୋଇଥାଏ ଏବଂ 10 ଗ୍ରାମ ବିହନ ମାର୍କେଟରେ ଆପଣ 550ରୁ 600 ଟଙ୍କାରେ ପାଇପାରିବେ। ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ସିନଜେଣ୍ଟା କମ୍ପାନୀର ଆଲମୋର। ଏହି କିସମର ଲଙ୍କା ଘନ ସବୁଜ ହୋଇଥାଏ। ଏଥିରେ ରାଗ ମଧ୍ୟ ବହୁତ ଅଧିକା ଥାଏ। ଏହି କିସମ ଉଭୟ କଞ୍ଚା ଲଙ୍କା ପାଇଁ ଆମେ ଶୁଖିଲା ଲଙ୍କା ପାଇଁ ଚାଷ କରିପାରିବା। ଗଛ ମଧ୍ୟମ ଉଚ୍ଚ ହୋଇଥାଏ ଏବଂ ଝାଙ୍କାଳିଆ ହୋଇଥାଏ। ଫଳ ପାଖାପାଖି 8ରୁ 9 ସେଣ୍ଟିମିଟର ଲମ୍ବା ହୋଇଥାଏ। ଏହି କିସମରେ ବହୁତ ବଢ଼ିଆ ଅମଳ ଆସିଥାଏ। ଏକର ପ୍ରତି ପାଖାପାଖି 70ରୁ 80 ଗ୍ରାମ ବିହନ ଦରକାର ହୋଇଥାଏ। ମାର୍କେଟରେ ଏହାର 10 ଗ୍ରାମ ବିହନ ଆପଣ 450ରୁ 500 ଟଙ୍କାରେ ପାଇପାରିବେ। ପଞ୍ଚମ ହାଇବ୍ରିଡ୍ କିସମ ହେଉଛି ଉର୍ଜା ସିଡ୍ସ କମ୍ପାନୀର F1 hybrid US 327। ଏହି ହାଇବ୍ରିଡ୍ କିସମ ଲଙ୍କା ମଧ୍ୟମ ଉଚ୍ଚ ହୋଇଥାଏ, ଗଛ ଝାଙ୍କାଳିଆ ହୋଇଥାଏ ଆଉ ଏହାର ଆକୃତି ଛତା ଭଳିଆ ଆକୃତି ହୋଇଥାଏ, ଅର୍ଥାତ୍ ଆପଣଙ୍କ ଗଛ ବହୁତ ଝାଙ୍କାଳିଆ ହୋଇଥାଏ, ଅମଳ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଫଳ ଆକର୍ଷଣୀୟ ହୋଇଥାଏ ଏବଂ ଫିକା ସବୁଜ ହୋଇଥାଏ। ଏହି ଲଙ୍କାରେ ଅଧିକ ରାଗ ଥାଏ। ଏହି କିସମ ଲଙ୍କାକୁ ଆମେ କଞ୍ଚା ଲଙ୍କା ପାଇଁ ଚାଷ କରିପାରିବା ଏବଂ ଶୁଖିଲା ଲଙ୍କା ପାଇଁ ମଧ୍ୟ ଚାଷ କରିପାରିବା। ଚାରା ଲଗାଇବାର 55ରୁ 60 ଦିନରେ ଆମେ ପ୍ରଥମ ଅମଳ ପାଇଥାଉ। ଲଙ୍କା 11ରୁ 12 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ମୋଟେଇ 1 ସେଣ୍ଟିମିଟର ହୋଇଥାଏ। ଏକର ପ୍ରତି 70ରୁ 80 ଗ୍ରାମ ବିହନ ଦରକାର ହୋଇଥାଏ ଏବଂ 10 ଗ୍ରାମ ବିହନ ପ୍ରତି ମାର୍କେଟରେ ଆପଣ 400ରୁ 450 ଟଙ୍କାରେ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।